ବାଲେଶ୍ଵର ଗଙ୍ଗାରାମ ପାଟଣାରେ ଆରମ୍ଭ ହୋଇଛି ଭଗବାନ ଶିରିଡ଼ି ସାଇବାବାଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଦ୍ୱିତୀୟ ଦିନରେ କଳସ ଯାତ୍ରାରେ ସହସ୍ରାଧିକ ମହିଳାଙ୍କ ଯୋଗଦାନ। ପୁରୁଣା ବାଲେଶ୍ୱରର ଗଙ୍ଗାରାମ ପାଟଣା ସାଇ ନଗରରେ 21 ତାରିଖରୁ ଆରମ୍ଭ ହୋଇଛି ଭଗବାନ ଶିରିଡ଼ି ସାଇବାବାଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ। 21 ତାରିଖ ରାତିରେ ଅଙ୍କୁରରୋପଣ, କୁଣ୍ଡ ମଣ୍ଡଳାଦି ପ୍ରସ୍ତୁତି, ଶସ୍ୟାଭିଷେକ ଏବଂ ଠାକୁର ଆଗମନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 22 ତାରିଖ ସକାଳେ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରୁ ଘଟ ଉତ୍ତୋଳନ କରାଯାଇଥିଲା। ଏ ଅବସରରେ ହଜାରେରୁ ଅଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ସାଙ୍ଗକୁ ଭଜନ କୀର୍ତ୍ତନର ଶୋଭାଯାତ୍ରାରେ ଯାଇ ମହିଳାମାନେ ନଦୀ ଜଳ ଉତ୍ତୋଳନ କରିବା ସହ ମନ୍ଦିର ନିକଟକୁ ଫେରିଥିଲେ। ଯଜ୍ଞ ମଣ୍ଡପରେ ଘଟ ସ୍ଥାପନା ପରେ ସୂର୍ଯ୍ୟ ପୂଜା, ମଣ୍ଡଳ ସଂସ୍କାର, ଅକ୍ଷତ ଅଭିଷେକ, ଜ୍ୟୋତିକୁଣ୍ଡ ସଂସ୍କାର ଏବଂ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। 23 ତାରିଖରେ ମହାଯଜ୍ଞ ଶୁଭାରମ୍ଭ, ବିଗ୍ରହ ସ୍ଥାପନା, ମୂର୍ତ୍ତିନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 24 ତାରିଖରେ ପୂର୍ଣ୍ଣାହୁତି ସହ ଶିଖରାଭିଷେକ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ବୃନ୍ଦାବନ ଯାଇଥିଲି। ବୃନ୍ଦାବନ ଫେରିଲା ପରେ ମୋତେ ଗୋଟେ ଇଚ୍ଛା ହେଲା ଗୋଟେ ମନ୍ଦିର କରିବା, ରାଧାରାଣୀ ମନ୍ଦିର କରିବା ଭାବୁଥିଲି। ମୋ ମିସେସ୍ର ଟିକେ ଇଚ୍ଛା ଥିଲା ଯେ ସାଇବାବାଙ୍କ ମନ୍ଦିର ହେବ। ତେଣୁ ମୁଁ ବୃନ୍ଦାବନ ଥିଲାବେଳେ ଇଚ୍ଛା ହେଲା ତାହେଲେ ଗୋଟେ ମାଟି ନେଇଯିବା, ଦେଖ ଶୁଭ ଦେଇଦେବା। ଆଉ ଆର ବର୍ଷ ନଭେମ୍ବର 2019 ନଭେମ୍ବର ମାସ ଆସି ଶୁଭ ଦେଇଦେଲୁ ନଭେମ୍ବର। ସେ ବାବାଙ୍କ କୃପା, ମୁଁ ଜାଣିନି, ମୁଁ ଭକ୍ତ ନୁହେଁ କି କିଛି ନୁହେଁ। ବାବାଙ୍କ ଇଚ୍ଛା ହେଲା ମୋ ଦ୍ୱାରା କରାଇଲେ। ଯେଦିନ ବଞ୍ଚିବି ବାବାଙ୍କ ସେବା କରିବି, ଯେଦ୍ୱାରା ମୋ ସମ୍ଭବ। ବାବା ମୋତେ ସକ୍ଷମ ଯେମିତି କରିବେ, ବାବା ଯେମିତି ଚାହୁଁଛନ୍ତି ସେମିତି ହେବ। ମୁଁ ମାଧ୍ୟମ, ମୁଁ ହେଉଛି ଜଣେ କର୍ମୀ। ବାବା ଯାହା କର୍ମ ଦେବେ ମୁଁ କରିବି। ଜାଗ୍ରତ ହେବା ପାଇଁ ମୋର ବହୁତ ବାବା ଅଛି। ମୋର ମୁଁ ଆକ୍ଚୁଆଲି ରାଧାରାଣୀଙ୍କ ଭକ୍ତ। ରାଧାରାଣୀ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିରକୁ ଯାଏ, ଇଏ କରେ, ସେଠି ବଡ଼ ସନ୍ଥ ଅଛନ୍ତି। ତେଣୁ ମୋ ଇଚ୍ଛା ଥିଲା ଗୋଟେ କିଛି କରିବି। ସଂସାର ସମସ୍ତେ ଘର ପାଇଁ କରୁଛନ୍ତି, ପରିବାର ପାଇଁ କରୁଛନ୍ତି, କିନ୍ତୁ ଏମିତି କାମ କରିବା ଦରକାର ଯେ ଯେମିତି ଯୁଗ ସେ ଜିନିଷ ଯେପର୍ଯ୍ୟନ୍ତ ଥିବ ଯୁଗ ମନେ ରହିବ। ଆପଣ ଯଦି କୋଟିଏ ଟଙ୍କା ରଖିଦେଇ ଯାଇଥିବେ, 11 ଦିନ ପରେ ଭୁଲିଯିବେ। ଯଦି ଏଇଭଳିଆ ଗୋଟେ ସମାଜ ସେବା କାମ କରିଦେଇ ଯାଇଥିବେ, ସେଇଟା ଯେତେ ଦିନ ଥିବ ଆପଣଙ୍କ ନାଁ ସେତେ ଦିନ ଥିବ। ତେଣୁ ତାଙ୍କ ଇଚ୍ଛା ନହେଲେ ହେବନି। ମୋ ମା ବାପାର ଆଶୀର୍ବାଦ, ମୋ ପୂର୍ବଜନ୍ମର କର୍ମଫଳ ଯୋଗୁଁ ଆଜି ଏହା ହେଇପାରିଛି। ତେଣୁ ବାବାଙ୍କ କୃପାରେ ତାର ସେବା ଠିକ୍ ଭାବେ ହେଇପାରୁ, ଏହା ମୁଁ ଚାହୁଁଛି।
ବେଦଜ୍ଞ ପଣ୍ଡିତମାନେ ଏହି ମନ୍ଦିର ପ୍ରତିଷ୍ଠାର ସମସ୍ତ କର୍ମକାଣ୍ଡ ସମ୍ପନ୍ନ କରୁଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଭାବାବେଗମୟ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି।
ଗାଁରେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା ହେଉଛି, ଯାହା ଫଳରେ କି ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଦେଖୁଛନ୍ତି ଆପଣମାନେ। ଆମକୁ ବହୁତ ଦୂରକୁ ଯିବାକୁ ପଡୁଥିଲା, ଷ୍ଟେସନ ଛକ କି ଏଠି ଗୋପାଳପୁର ଯିବାକୁ ପଡୁଥିଲା ସାଇ ମନ୍ଦିର ଦର୍ଶନ ପାଇଁ। ଆମ ଗାଁରେ ଗୋଟେ ପ୍ରତିଷ୍ଠା ହେଲା, ଆଉ ଯିବାକୁ ପଡିବନି ଏତେ ଦୂର, ପାଖରୁ ଆସିକି ପ୍ରଣାମ କରିବା ଆଉ ସାଇବାବାଙ୍କୁ। ସକାଳେ ଆସି ଏଠି ଘଟ ଆଣିଲୁ, ବନ୍ଦାପନା କଲୁ, ପୂଜା କଲୁ, ବାଲିଘାଟ ଗଲୁ, ଘଟ ବୁଡେଇକି ଆସିଲୁ। ଆଉ ହଜାର ହଜାର ମହିଳା ଆମେ ଯାଇଥିଲୁ ଘଟ ବୁଡେଇବା ପାଇଁ, ପ୍ରାୟ 500-600 ଲୋକ ହେବେ। ଘଟ ବୁଡେଇଲୁ, ଗୋଟେ ମନସ୍କାମନା ପୂର୍ଣ୍ଣ କଲୁ, ଯାହାଫଳରେ ବହୁତ ଖୁସି ଲାଗିଲା। ଆଉ ପାଖରେ ଏଠି ଆମ ଗାଁ ପାଖରେ ହେଲା, ଦର୍ଶନ ପାଇବୁ ବାବାଙ୍କର। ଆଉ
ବାବାଙ୍କର ବହୁତ କୃପା, ଏଠି ବହୁତ ଲୋକ ବହୁତ ସମାଗମ ହେଇଛନ୍ତି। ଆଉ ଆମର ଏଠି ବହୁତ ବି ଆମେ ଖୁସି ହଉଛୁ, ବହୁତ ଲୋକ ଆସିଛନ୍ତି ଆଉ ବହୁତ ଖୁସି ହଉଛୁ ଆମେ ବହୁତ। ଆମେ ଯାଇକି ଘଟ ବୁଡେଇକି ଆସିଲୁ ବାଲିଘାଟରୁ, ଆଉ ବୁଡେଇକି ଆସି ଏଠି ଯାହା ପାଖରେ ଗୋଟେ ଥିଲା ମନ୍ଦିର, ଏଠି ହେଲା, ବହୁତ ସୁବିଧା ହେଲା।
ହୁଏତ ଆମେ ମାନେ ନିଜକୁ ବହୁତ ହି ଭାଗ୍ୟଶାଳୀ ମନେ କରୁଛୁ ଯେ ଆମ ଗାଁରେ ସାଇବାବାଙ୍କର ପ୍ରତିଷ୍ଠା ହେଇଛି, ଆମେ ସେଥିରେ ଭାଗ ନେଇଛୁ ସମସ୍ତେ। ଆମେ ସମସ୍ତେ ଉତ୍ସାହ ଉହ୍ଲାଦିତ, ଆମମାନଙ୍କ ସମସ୍ତଙ୍କ ମନରେ ଏତେ ଉନ୍ମାଦନା ଭରି ରହିଛି, ଆମେ ମାନେ ଏତେ ଆତ୍ମବିଭୋର ହୋଇପଡ଼ିଛୁ। ବର୍ତ୍ତମାନ କାଲିଠୁ ତ ବାବାଙ୍କର ମୂର୍ତ୍ତି ପ୍ରସ୍ତାବ ଆସିଲା। ଆଜି ସମସ୍ତେ କଳସ ଯାତ୍ରାରେ ବହୁତ ଭକ୍ତଗଣ ଯାଇଥିଲେ, ଆଉ ସମସ୍ତଙ୍କ ଭିତରେ ଏତେ ଭକ୍ତିର ଭାବ, ଏତେ ସମସ୍ତେ ଆଜିକା ଡେଟ୍ରେ ବି ଏତେ ସୁନ୍ଦର କୋଅର୍ଡିନେସନ କରିକି, ଏତେ ମାନେ ସମସ୍ତେ ସମନ୍ୱୟ ରକ୍ଷା କରିକି ଏତେ ସୁନ୍ଦର ଭାବରେ ଆସିଲେ ଏବଂ ଶାନ୍ତି ଶୃଙ୍ଖଳାରେ ଆସିକି ଯୋଗଦାନ ଦେଇସାରିଲେ ଏବଂ କଳସ ବାସ ସ୍ଥାପନ କରିସାରିଲେଣି।
ସବୁଦିନ ଆମ ଭାଇଙ୍କ କୃପାରୁ ଏମିତି ଚାଲିଥାଉ, ଚାଲିବ ବି, କାରଣ ତାଙ୍କର ଯୋଉ ମାନେ ବିଶ୍ୱାସ ଅଛି, ସେ କରିପାରିବେ।
କି ମାନେ ମୋ ଦ୍ୱାରା ହବ, ମୁଁ ହେଲ୍ପ କରିବି ତାଙ୍କୁ। ବହୁତ ଖୁସି, ବହୁତ ଖୁସି ଅଛି। ସପୋର୍ଟ କରିବି, ଯେତେ ଯାଇଥିବେ ସପୋର୍ଟ କରିବି। ସମସ୍ତେ କରିପାରନ୍ତିନି, ସେ ସେତିକି ଲେଭେଲର କରିକି ଆସିଲେ, ଆଗକୁ ବି କରିବେ। ତାଙ୍କ ସହ ଥିଙ୍କିଙ୍ଗ ମାନେ ଆଗକୁ ମାନେ ସେ ନିଜ କ୍ରେଡିଟ୍ ନିଅନ୍ତିନି, ସବୁବେଳେ ସମସ୍ତଙ୍କୁ କ୍ରେଡିଟ୍ ଦିଅନ୍ତି କି ମାନେ ତାଙ୍କ ସପୋର୍ଟ ନ ହେଇଥିଲେ ସେ କରିପାରିଥାନ୍ତେନି। ଫ୍ୟାମିଲି, ଫ୍ରେଣ୍ଡସ୍ ବହୁତ ସପୋର୍ଟ କରିଛନ୍ତି ତାଙ୍କୁ।
ଯେ ଆମେ ତ ଏଠିକା ଅଞ୍ଚଳବାସୀ ନୁହଁ, ଭାଇନା ହେଉଛନ୍ତି ଏଠିକାର ଅଞ୍ଚଳବାସୀ। ସିଏ ଆମେ ଚେନ୍ନାଇରେ ରହୁ। ଚେନ୍ନାଇରେ ରହିଲେ ମୁଁ ପ୍ରଥମ 30 ବର୍ଷର ବାବାଙ୍କୁ ମୋ ଅନୁଭୂତି, 30 ବର୍ଷର ଅନୁଭୂତିରେ ମୋ ପ୍ରେରଣାରୁ ଭାଇ ଆଜି ତାଙ୍କର ବହୁତ ଦିନର ସ୍ୱପ୍ନ ଥିଲା ମୁଁ ଗୋଟେ କିଛି ମନ୍ଦିର କରିବି, ଜଗନ୍ନାଥଙ୍କ ମନ୍ଦିର ପାଇଁ। ସେ ବହୁତ ଆଗରୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସେଇଭଳିଆ ସ୍ପେସ୍ ପାଇନଥିଲେ। ଯେତେବେଳେ ଏ ଜାଗାଟା ମିଳିଗଲା, ତେଣୁ ସେ ତାଙ୍କ ମନ ଭିତରେ ଆସିଲା ଯେ ମୋ ଦ୍ୱାରା ଇଏ ହେଇକି ତାଙ୍କ ମିସେସ୍ ଯିଏ ସାଇବାବାଙ୍କ ଡିଭୋଟି ହେଇଗଲେ। ତେଣୁ ଆମ ମନ ଭିତରେ ଗୋଟେ ଉତ୍ସାହ ହେଲା, ଆମେ ଗୋଟେ କୋଉଠି ଗୋଟେ ମନ୍ଦିରଟେ ତିଆରି କରିବା, ଏମିତି ଜାଗାରେ ତିଆରି କରିବା ଯେମିତି ବହୁତ ଜନସମାଗମ ହୋଇପାରୁଥିବ। ତେଣୁ ଏ ଅଞ୍ଚଳର ଲୋକଙ୍କ ଯୋଉ ମାନେ ଅଗାଢ଼ ବିଶ୍ୱାସ, ଅଗାଢ଼ ଭକ୍ତି ଏ ଭାଇଙ୍କ ପ୍ରତି ତାଙ୍କର ଇଏ, ସେମାନଙ୍କ ସହଯୋଗରୁ ଆଜି ମନ୍ଦିର, ବାବାଙ୍କ କୃପାରୁ ଆଜି ଏ ମନ୍ଦିରଟା ମାନେ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ଆମେ ମାନେ ଯେତେ ଦିନ ଆମେ ଏଇ ଧରାଧାମରେ ରହିଛୁ, ମନ୍ଦିର ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଏଇ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବୁ।